ନମସ୍କାର, ଜୟ ଜଗନ୍ନାଥ। ଦୀର୍ଘ ବର୍ଷ ଧରି ଆମେ ଯେଉଁ IPC, CrPC evidence ଯାହା ବି ପଢ଼ି ଆସୁଥିଲେ, ତାକୁ ହଠାତ୍ ସେ ଚେଞ୍ଜ କରିଦିଆଗଲା 1 ଜୁଲାଇ 2024ରେ। ଆଉ ଯଦି କିଛି ପରିବର୍ତ୍ତନ କରାଗଲା, ସେ ପରିବର୍ତ୍ତନର ନାଁ ଥିଲା BNS, BNSS, BSA। ତ ଏ ତିନିଟି ଲ ଭିତରୁ ଏବେ ବର୍ତ୍ତମାନ ଆମେ ବିଏନ୍ଏସ୍ଏସ୍ର କିଛିଟା ଇମ୍ପୋର୍ଟାନ୍ସ ବିଷୟରେ ଜାଣିବା। ମାନେ ବିଏନ୍ଏସ୍ଏସ୍ ଅଣ୍ଡରରେ ଟାଇମ୍ ଲାଇନ୍ସକୁ ନେଇକି କ'ଣ କ'ଣ ସବୁ ପରିବର୍ତ୍ତନ କରାହେଇଛି, ଯେଉଁଟାକି ସିଆର୍ପିସି ଅଣ୍ଡରରେ ନଥିଲା, ସେସବୁ ବିଷୟକୁ ନେଇକି ଆଜିର ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଉପରେ ଜାଣିବା। ଟାଇମ୍ ଲାଇନ୍ସ ଯେଉଁଟାକି ପ୍ରେସ୍କ୍ରାଇବ୍ କରାହେଇଛି, ଯେଉଁଟା ସିଆର୍ପିସି ଅଣ୍ଡରରେ ନଥିଲା କିନ୍ତୁ ବିଏନ୍ଏସ୍ଏସ୍ ଅଣ୍ଡରରେ ପ୍ରେସ୍କ୍ରିପ୍ସନ୍ ହେଇଛି, ସେ ଉପରେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ନମ୍ବର 1, ଚାର୍ଜକୁ ନେଇକି ତିନିଟା ପାର୍ଟରେ ଆମେ ବୁଝିବା। ଫର୍ଷ୍ଟ ହେଉଛି ମାଜିଷ୍ଟ୍ରେଟଙ୍କ କଥା ନେଇକି। ଯଦି ଚାର୍ଜ ଫ୍ରେମ୍ ମାଜିଷ୍ଟ୍ରେଟଙ୍କ ଦ୍ୱାରା କରାଯାଏ ଆଉ that two ମାଜିଷ୍ଟ୍ରେଟଙ୍କ ପାଖରେ କମ୍ପିଟେନ୍ସି ଅଛି ସେଇଭଳିଆ ଚାର୍ଜକୁ ଫ୍ରେମ୍ କରିବା ପାଇଁ ଆଉ ତାକୁ ପନିଶମେଣ୍ଟ ଦେବା ପାଇଁ, ତାହେଲେ ପୂର୍ବରୁ ସିଆର୍ପିସି ଅଣ୍ଡରରେ ସେକ୍ସନ୍ 260 subsection 1 of CrPC ଅଣ୍ଡରରେ କିଛି ବି ଟାଇମ୍ ଲିମିଟ୍ ନଥିଲା କେତେ ଦିନ ଭିତରେ ଚାର୍ଜ ଫ୍ରେମ୍ କରାଯିବ। କିନ୍ତୁ ବିଏନ୍ଏସ୍ଏସ୍ର ସେକ୍ସନ୍ 263 ସବସେକ୍ସନ୍ 1ରେ ଏହା କୁହାଗଲା, within 60 days from the date of first hearing on charge। ମାନେ 60 ଦିନ ଭିତରେ, ଫର୍ଷ୍ଟ ହିୟରିଂର 60 ଦିନ ଭିତରେ ଚାର୍ଜ ଫ୍ରେମ୍ କରିବାଟା କମ୍ପଲସରି। ନମ୍ବର 2, ଯଦି ସେସନ୍ସ କୋର୍ଟଙ୍କ ପାଖରେ ଟ୍ରାଏଲ୍ ଚାଲିଥାଏ ଆଉ କୌଣସି ଆକ୍ୟୁଜ୍ ଯଦି ଡିସଚାର୍ଜ ଆପ୍ଲିକେସନ୍ ଦେବା ପାଇଁ ଯଦି ଚାହେଁ, ତାହେଲେ ସେଇ କେସ୍ରେ 227 of CrPC ଅଣ୍ଡରରେ କୌଣସି ଟାଇମ୍ ଲିମିଟ୍ର ପ୍ରେସ୍କ୍ରିପ୍ସନ୍ ନଥିଲା। କିନ୍ତୁ ବିଏନ୍ଏସ୍ଏସ୍ର ସେକ୍ସନ୍ 250 ସବସେକ୍ସନ୍ 1 ଅଣ୍ଡରରେ 60 days from the date of committal ତାଙ୍କ ପାଇଁ ଟାଇମ୍ ଲିମିଟ୍ ପ୍ରେସ୍କ୍ରାଇବ୍ କରାହେଇଛି। ନମ୍ବର 3, ଯଦି ମାଜିଷ୍ଟ୍ରେଟଙ୍କ ପାଖରେ ଟ୍ରାଏଲ୍ ଚାଲିଥାଏ ଆଉ that two ସେଇଟା ଗୋଟେ ନନ୍ କଗ୍ନିଜେବଲ୍ ଆଉ କମ୍ପାଉଣ୍ଡେବଲ୍ ଅଫେନ୍ସ ହେଇଥାଏ, ଆଉ ସେଇଦିନ ବୋଲି କମ୍ପ୍ଲେନାଣ୍ଟ ହିଁ ଯଦି ଆବସେଣ୍ଟ ଥାଏ, ତାହେଲେ ମାଜିଷ୍ଟ୍ରେଟଙ୍କ ପାଖରେ ଅଥରିଟି ଅଛି, ପାୱାର ଅଛି, ସେ ଯଦି ଚାହିଁବେ ତାହେଲେ ସେଇ ଯେଉଁ ଚାର୍ଜ ଯେଉଁ ଆକ୍ୟୁଜ୍ଙ୍କ ଅଗେନ୍ଷ୍ଟରେ ଲାଗିଛି ତାକୁ ଡିସଚାର୍ଜ କରିପାରିବେ। କିନ୍ତୁ ୟା ପାଇଁ ବୋଲି ସିଆର୍ପିସିର ସେକ୍ସନ୍ 249 ଅଣ୍ଡରରେ କୌଣସି ପ୍ରକାର ଟାଇମ୍ ଲିମିଟ୍ର ପ୍ରେସ୍କ୍ରିପ୍ସନ୍ ହିଁ ନଥିଲା। କିନ୍ତୁ ବିଏନ୍ଏସ୍ଏସ୍ ପାଇଁ 272 ଅଣ୍ଡରରେ ଏହା ପ୍ରେସ୍କ୍ରାଇବ୍ କରାଯାଇଛି, ୱିଦିନ୍ 30 ଡେଜ୍, ଯେଉଁଦିନ ସେ ଆବସେଣ୍ଟ ରହିଲେ ସେଇଦିନ ଠାରୁ 30 ଡେଜ୍ ଭିତରେ ଯଦି ସେ ଚାହିଁବେ ତାହେଲେ ସେ ଆପ୍ଲିକେସନ୍ ଦେଇପାରିବେ କି ତାଙ୍କୁ ସେଇଠୁ ଡିସଚାର୍ଜ କରାଯାଉ। ମାନେ କାହାକୁ? ଆକ୍ୟୁଜ୍କୁ। ନମ୍ବର 4, ପ୍ଲି ବାର୍ଗେନିଂ ପାଇଁ ବୋଲି ପୂର୍ବରୁ ମାନେ ସିଆର୍ପିସି ଅଣ୍ଡରରେ ସେକ୍ସନ୍ 265B subsection 1 ଅଣ୍ଡରରେ ଏହା ପ୍ରେସ୍କ୍ରିପ୍ସନ୍ ଥିଲା କି ଯଦି ଜଣେ ପ୍ଲି ବାର୍ଗେନିଂ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆକ୍ୟୁଜ୍ ପର୍ସନ୍, ତାଙ୍କ ପାଇଁ କୌଣସି ଟାଇମ୍ ଲିମିଟ୍ ହିଁ ରଖାଇନଥିଲା, ସେ ପ୍ଲି ବାର୍ଗେନିଂ ପାଇଁ ଆପ୍ଲାଏ କରିପାରିବେ ବୋଲି। କିନ୍ତୁ ବିଏନ୍ଏସ୍ଏସ୍ ଅଣ୍ଡରରେ ସେକ୍ସନ୍ 290 ଅଣ୍ଡରରେ ସବସେକ୍ସନ୍ 1 ଅଣ୍ଡରରେ 30 ଡେଜ୍ର ପ୍ରେସ୍କ୍ରିପ୍ସନ୍ ଦେଇଛି। From the date of framing of the charge, within 30 days ଯଦି ଜଣେ ଆକ୍ୟୁଜ୍ ପର୍ସନ୍ ଚାହିଁବ ତାହେଲେ ପ୍ଲି ବାର୍ଗେନିଂ ପାଇଁ ଆପ୍ଲାଏ କରିପାରିବ। ନମ୍ବର 5, ଯଦି ଆଡ଼ମିସନ୍ କିମ୍ବା ଡିନାଏଲ୍ ଅଫ୍ ଡକ୍ୟୁମେଣ୍ଟ ପାଇଁ ବୋଲି ପ୍ରୋସିକ୍ୟୁସନ୍ ତରଫରୁ ହେଉ କିମ୍ବା ଡିଫେନ୍ସ ତରଫରୁ ହେଉ, ଯଦି କୋର୍ଟଙ୍କ ପାଖରେ କୌଣସି ପ୍ରକାର ଡକ୍ୟୁମେଣ୍ଟ ଯଦି ନେଇକି ଦେଇଛନ୍ତି, ତାହେଲେ ସେଇ କେସ୍ରେ 294 subsection 1 of ସିଆର୍ପିସିରେ କୌଣସି ପ୍ରକାର ଟାଇମ୍ ଲିମିଟ୍ ନଥିଲା କେବେ ଆଡ଼ମିସନ୍ କରାହେବ କିମ୍ବା ଡିନାଏଲ୍ ପାଇଁ ତୁମେ ଆପ୍ଲିକେସନ୍ ଦେବ ବୋଲି। କିନ୍ତୁ ସେକ୍ସନ୍ 330 ସବସେକ୍ସନ୍ 1 ଅଣ୍ଡରରେ 30 days from the date of production of document, ଯେଉଁଦିନ ଆମେ ଦେଲେ ସେଇଦିନଠୁ 30 ଡେଜ୍ ଭିତରେ ଆମକୁ ଯାଇକି ଆପ୍ଲାଏ କରିବାର ଅଛି for the admission or denial of document ପାଇଁ ବୋଲି। କିନ୍ତୁ ୟା ପାଇଁ ବୋଲି ଟାଇମ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଟାକି କୋର୍ଟ ଫିକ୍ସ ମଧ୍ୟ କରିପାରନ୍ତି। ନମ୍ବର 6, ବର୍ତ୍ତମାନ ଟ୍ରାଏଲ୍ର କିଛିଟା ଟାଇମ୍ ଲିମିଟ୍ ବିଷୟରେ ଜାଣିବା। ଯଦି ଆକ୍ୟୁଜ୍ ପର୍ସନ୍ କଷ୍ଟଡ଼ିରେ ଅଛି ଆଉ ମାଜିଷ୍ଟ୍ରେଟ୍ ହୁଅନ୍ତୁ କିମ୍ବା ସେସନ୍ସ କୋର୍ଟ ହୁଅନ୍ତୁ, ଯଦି ଚାହୁଁଛନ୍ତି କି ଟ୍ରାଏଲ୍ଟା ଇଲେକ୍ଟ୍ରୋନିକ୍ ମିନ୍ସ ଥ୍ରୁରେ ହେଉ, ମାନେ ଆକ୍ୟୁଜ୍ର ଏକ୍ଜାମିନେସନ୍ଟା ଇଲେକ୍ଟ୍ରୋନିକ୍ ମିନ୍ସ ଥ୍ରୁରେ ହେଉ, ତାହେଲେ ସେକ୍ସନ୍ 281 of CrPC ଅଣ୍ଡରରେ କୌଣସି ପ୍ରକାର ଟାଇମ୍ ଲିମିଟ୍ ନଥିଲା। କିନ୍ତୁ ସେକ୍ସନ୍ 316 of BNSS ଅଣ୍ଡରରେ 72 ଆୱାର୍ସ ଭିତରେ ଆକ୍ୟୁଜ୍ ପର୍ସନ୍ର ଯେତେବେଳେ ଏକ୍ଜାମିନେସନ୍ ହେଲା ସେବେଠାରୁ 72 ଆୱାର୍ସ ଭିତରେ ଆକ୍ୟୁଜ୍ ପର୍ସନ୍ର ସିଗ୍ନେଚର୍ ଯାଇକି ନେଇକି ଆସିବା ପାଇଁ ପଡ଼ିବ। ନମ୍ବର 7, ଯଦି ଟ୍ରାଏଲ୍ କୋର୍ଟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିନ୍ତୁ କାହାର? ପ୍ରୋକ୍ଲେମ୍ଡ ଅଫେଣ୍ଡରଙ୍କର, ତାହେଲେ ସେ କେସ୍ରେ ପୂର୍ବରୁ ସିଆର୍ପିସିର ସେକ୍ସନ୍ 299 ଅଣ୍ଡରରେ କୌଣସି ପ୍ରକାର ଟାଇମ୍ ଲିମିଟ୍ର କିଛି ପ୍ରେସ୍କ୍ରିପ୍ସନ୍ ନଥିଲା। କିନ୍ତୁ ବିଏନ୍ଏସ୍ଏସ୍ର ସେକ୍ସନ୍ 356 subsection 1 ଅଣ୍ଡରରେ ଟାଇମ୍ ଲିମିଟ୍ର ପ୍ରେସ୍କ୍ରିପ୍ସନ୍ ଦିଆହେଇଛି। ଯେଉଁଦିନ ଚାର୍ଜ ଫ୍ରେମ୍ ହେଲା, ଚାର୍ଜ ଫ୍ରେମ୍ ହେବା ଦିନଠାରୁ 90 ଡେଜ୍ ପରେ ହିଁ ତାପରେ ଟ୍ରାଏଲ୍କୁ ଆରମ୍ଭ କରାଯାଇପାରେ। ନମ୍ବର 8, ଯଦି ମାଜିଷ୍ଟ୍ରେଟଙ୍କ ଦ୍ୱାରା ଦୁଇଟା କନଜିକ୍ୟୁଟିଭ୍ ୱାରେଣ୍ଟ ଆରେଷ୍ଟ ପ୍ରୋକ୍ଲେମ୍ଡ ଅଫେଣ୍ଡରଙ୍କ ଅଗେନଷ୍ଟରେ ଇନ୍ ଆବସେନ୍ସିଆ ଟ୍ରାଏଲ୍କୁ ଆରମ୍ଭ କରିବା ପାଇଁ ବୋଲି ଯଦି ଇସ୍ୟୁ କରାଯାଏ, ତାହେଲେ ସିଆର୍ପିସି ଅଣ୍ଡରରେ କୌଣସି ପ୍ରକାର ଟାଇମ୍ ଲିମିଟ୍ର କୌଣସି ପ୍ରକାର ପ୍ରେସ୍କ୍ରିପ୍ସନ୍ ହିଁ ନଥିଲା। କିନ୍ତୁ ବିଏନ୍ଏସ୍ଏସ୍ର ସେକ୍ସନ୍ 356 ସବସେକ୍ସନ୍ 2 ଅଣ୍ଡରରେ 30 ଡେଜ୍ର ଇଣ୍ଟରଭାଲ୍ ଟାଇମ୍ର ପ୍ରେସ୍କ୍ରିପ୍ସନ୍ ଅଛି। ନମ୍ବର 9, ପ୍ରୋକ୍ଲେମ୍ଡ ଅଫେଣ୍ଡରଙ୍କ ଅଗେନଷ୍ଟରେ ଯଦି ନ୍ୟୁଜ୍ ପେପର ଆଉଟିଂ କରିବାକୁ ପଡ଼ୁଛି ଫର୍ ଆପିୟରାନ୍ସ ଇନ୍ କୋର୍ଟ, ତାହେଲେ ସେ କେସ୍ରେ ସିଆର୍ପିସି ଅଣ୍ଡରରେ କୌଣସି ପ୍ରକାର ଟାଇମ୍ ଲିମିଟ୍ର ପ୍ରେସ୍କ୍ରିପ୍ସନ୍ ନଥିଲା। କିନ୍ତୁ section 356 subsection 2 of BNSS ଅଣ୍ଡରରେ 30 ଡେଜ୍ର ଟାଇମ୍ ପିରିୟଡ଼ ରଖାହେଇଛି ନ୍ୟୁଜ୍ ପେପର ଆଉଟିଂ କରିବା ପାଇଁ ନୋଟିସ୍ ପିରିୟଡ଼। ନମ୍ବର 10, ଯେତେବେଳେ ଟ୍ରାଏଲ୍ ଶେଷ ହୁଏ, ତାପର ନେକ୍ସଟ କାମ ହେଉଛି ଜଜେସ୍ଙ୍କ ଦ୍ୱାରା ବା ମାଜିଷ୍ଟ୍ରେଟଙ୍କ ଦ୍ୱାରା ପ୍ରୋନାଉନ୍ସମେଣ୍ଟ ଅଫ୍ ଜଜମେଣ୍ଟ ହେବା। କିନ୍ତୁ ସିଆର୍ପିସି ଅଣ୍ଡରରେ ସେକ୍ସନ୍ 353 ସବସେକ୍ସନ୍ 1ରେ ୟା ପାଇଁ ଟାଇମ୍ ଲିମିଟ୍ ଏୟା ପ୍ରେସ୍କ୍ରିପ୍ସନ୍ ଥିଲା କି immediately after the termination of the trial immediately pronouncement of judgment କରାହେଉଥିଲା, କିମ୍ବା ତାଙ୍କ ଇଚ୍ଛାରେ ସେମାନେ ସବସିକ୍ୱେଣ୍ଟ ଟାଇମ୍ ବିଙ୍ଗ ମଧ୍ୟ ଯଦି ଚାହୁଁଥିଲେ, ନିଜ ହିସାବରେ ଡେଟ୍ ଦେଇକି ଟ୍ରାଏଲ୍ର ଯାହାଟା ଜଜମେଣ୍ଟ ଥିଲା ତାକୁ ପ୍ରୋନାଉନ୍ସମେଣ୍ଟ କରାହେଉଥିଲା। କିନ୍ତୁ ବିଏନ୍ଏସ୍ଏସ୍ର ସେକ୍ସନ୍ 392 ସବସେକ୍ସନ୍ 1 ଅଣ୍ଡରରେ ଏୟା ପ୍ରେସ୍କ୍ରାଇବ୍ କରାହେଲା କି ଯଦି ଆଜି ଟ୍ରାଏଲ୍ ସରିଲା, ଟ୍ରାଏଲ୍ ସରିବା ପରଠାରୁ within 45 days judgment pronouncement କରିବାଟା କମ୍ପଲସରି। ନମ୍ବର 11, ଯଦି ସେସନ୍ସ କୋର୍ଟଙ୍କ ଦ୍ୱାରା କୌଣସି ପ୍ରକାର ଆକ୍ୟୁଟାଲ ଅର୍ଡ଼ର ହେଉ କିମ୍ବା କନଭିକ୍ସନ୍ ଅର୍ଡ଼ର ହେଉ, ଯଦି ଜଜେସ୍ ପ୍ରୋନାଉନ୍ସମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେକ୍ସନ୍ 235 ଅଫ୍ ସିଆର୍ପିସି ଅଣ୍ଡରରେ ୟା ପାଇଁ କୌଣସି ପ୍ରକାର ଟାଇମ୍ ଲିମିଟ୍ ହିଁ ନଥିଲା। କିନ୍ତୁ 258 subsection 1 of BNSS ଅଣ୍ଡରରେ ୟା ପାଇଁ ଟାଇମ୍ ଲିମିଟ୍ ହେଉଛି, ଯେଉଁଦିନ ଆର୍ଗ୍ୟୁମେଣ୍ଟର କମ୍ପ୍ଲିସନ୍ ହେଲା, ଶେଷ ହେଲା, ସେଇଦିନ ଠାରୁ 30 ଡେଜ୍ ଭିତରେ ଜଜେସ୍ ଜଜମେଣ୍ଟକୁ ପ୍ରୋନାଉନ୍ସମେଣ୍ଟ କରିବେ, କିମ୍ବା ଯଦି ସେ ସ୍ପେଶାଲ ରିଜନ୍ କିଛି ଦେଖାଉଛନ୍ତି, ତାହେଲେ it may extends to 45 days only। ମାନେ ମ୍ୟାକ୍ସିମମ୍ 45 ଡେଜ୍ ଭିତରେ ତାଙ୍କୁ ଜଜମେଣ୍ଟ ଯାହା ବି ହେଉ ତାଙ୍କୁ ପ୍ରୋନାଉନ୍ସମେଣ୍ଟ କରିବା ପାଇଁ ପଡ଼ିବ। ନମ୍ବର 12, ଯଦି କୋର୍ଟଙ୍କର କୌଣସି ପ୍ରକାର ଜଜମେଣ୍ଟ ଯଦି ପ୍ରୋନାଉନ୍ସମେଣ୍ଟ କରାଯାଏ, ତାପରେ ନେକ୍ସଟ ତାର ଡିଜିଟାଲ କପିଟା ଅପଲୋଡ଼ କରିବା ପାଇଁ ପଡ଼େ, ଯେଉଁଟାକି 353 subsection 4 of CrPC ଅଣ୍ଡରରେ ତା ପାଇଁ କୌଣସି ପ୍ରକାର ଟାଇମ୍ ଲିମିଟ୍ ନଥିଲା। କିନ୍ତୁ ବିଏନ୍ଏସ୍ଏସ୍ ଅଣ୍ଡରରେ 392 ସବସେକ୍ସନ୍ 4 ଅଣ୍ଡରରେ ୟାର 7 ଡେଜ୍ର ଟାଇମ୍ ଲିମିଟ୍ ରଖାହେଇଛି। ତାମାନେ 7 ଦିନ ଭିତରେ, ଜଜମେଣ୍ଟ ପ୍ରୋନାଉନ୍ସମେଣ୍ଟ ହେବାର 7 ଦିନ ଭିତରେ ଆମକୁ ଡିଜିଟାଲ କପିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଲାଷ୍ଟ ନମ୍ବର 13, ଯେତେବେଳେ ଇନକ୍ୱାରି ହଉ, ଇନଭେଷ୍ଟିଗେସନ୍ ହଉ କିମ୍ବା ଟ୍ରାଏଲ୍ ହଉ, ଯଦି କାହାର ବି ପ୍ରପର୍ଟିକୁ ଡିସ୍ପୋଜାଲ୍ କରିବାର ଅଛି କିମ୍ବା ପ୍ରପର୍ଟିର କଷ୍ଟୋଡ଼ିକୁ ଦେବାର ଅଛି, ତାହେଲେ ସେଇ କେସ୍ରେ କୋର୍ଟଙ୍କର ଦାୟିତ୍ୱ ହେଉଛି ତାକୁ ସେ ପ୍ରିପେୟାର କରିବେ। ତାହେଲେ ତା ପାଇଁ ବୋଲି କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଟାଇମ୍ ଲିମିଟ୍ ନଥିଲା ସିଆର୍ପିସିର ସେକ୍ସନ୍ 451 ଅଣ୍ଡରରେ। କିନ୍ତୁ ବିଏନ୍ଏସ୍ଏସ୍ ଅଣ୍ଡରରେ ୟାର ଟାଇମ୍ ଲିମିଟ୍ ରଖାହେଇଛି 14 ଡେଜ୍। 14 ଦିନ ଭିତରେ ଜଜେସ୍ ବା ମାଜିଷ୍ଟ୍ରେଟ୍ସ ତାକୁ ପ୍ରିପେୟାର କରିବେ, ତାର ଡାଟା ପ୍ରିପେୟାର କରିବେ। ତା ପାଇଁ ବୋଲି ସେକ୍ସନ୍ 497 ସବସେକ୍ସନ୍ 2 ଅଣ୍ଡରରେ ୟାର ଟାଇମ୍ ଲିମିଟ୍ ମଧ୍ୟ ପ୍ରେସ୍କ୍ରିପ୍ସନ୍ କରାଯାଇଛି। ସବୁତକ ଟାଇମ୍ ଲିମିଟ୍, ମାନେ ଯାହା ଯାହା ସିଆର୍ପିସି ଆଉ ବିଏନ୍ଏସ୍ଏସ୍ ଅଣ୍ଡରରେ ଟାଇମ୍ ଲିମିଟ୍ର ପ୍ରେସ୍କ୍ରିପ୍ସନ୍କୁ ଚେଞ୍ଜ କରାଯାଇଛି, ଏ ଭିଡ଼ିଓ ମାଧ୍ୟମରେ ଆପଣ ସବୁତକ ଜିନିଷକୁ ଜାଣିଲେ। ନିଜେ ଜାଣିବାଟା ଖାଲି ଗୋଟେ ଜ୍ଞାନର ପରିଚୟ ଦିଏନି। ନିଜେ ଜାଣନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ, ଆଉ ତା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ୟାକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖକୁ ଏସବୁ ଇନଫର୍ମେସନ୍ ଡେ ଟୁ ଡେ ପହଞ୍ଚି ପାରିବ। ଆଉ ତା ସହିତ ଯେଉଁମାନେ ସମସ୍ତେ ଜୁଡ଼ିସିଆରୀ କିମ୍ବା ଏପିପି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି କିମ୍ବା ସେମିଷ୍ଟର ୱାଇଜ୍ ମଧ୍ୟ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଆମ ନୃପତ ଲ କ୍ଲାସ୍ରେ ଏସବୁ କ୍ଲାସେସ୍ ମଧ୍ୟ ପ୍ରେସ୍କ୍ରାଇବ୍ କରାହେଉଛି। ସେଇଥିପାଇଁ ଯେଉଁମାନେ ମଧ୍ୟ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଆପଣ ସମସ୍ତେ ମଧ୍ୟ ଚାହିଁଲେ ଆଡ଼ମିସନ୍ କରାଇ ପାରିବେ।